ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ ସାର୍ ଷ୍ଟଡି ସେଣ୍ଟରକୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ସର୍ଟ ଅଟେ, କିନ୍ତୁ ତୁମ ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓରେ ବହୁତ ବଡ଼ ଖୁସିର ଖବର ନେଇକି ଆସିଛି। ଯେଉଁମାନେ ପିଇଓର skill test, junior assistant skill test ଦେଇଥିଲେ, ତ ସେମାନଙ୍କର ଫାଇନାଲ୍ ରେଜଲ୍ଟଟି ଆଜି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତୁମମାନଙ୍କର ୱେବସାଇଟ୍ରେ ଆସିକି ପହଞ୍ଚି ଯାଇଛି। ତ ସିମ୍ପଲି ତୁମେମାନେ କିପରି ଚେକ୍ କରିବ ତୁମମାନଙ୍କର ରେଜଲ୍ଟ ଆସିଛି କି ନାହିଁ, ତୁମେମାନେ ମେରିଟ୍ ଲିଷ୍ଟରେ ତୁମର ରୋଲ୍ ନମ୍ବର ଅଛି କି ନାହିଁ, ତ ଆଜିର ଭିଡ଼ିଓରେ ଆମେ ଦେଖିନେବା। ତ ତୁମେମାନେ ଗୁଗଲ୍ କ୍ରୋମ୍ ଓପେନ୍ କରିକି ଏଠି ଯେଉଁ ସର୍ଚ୍ଚ ଅର୍ ଟାଇପ୍ URL ଯେଉଁ ଅଛି, ଏଠାରେ ସର୍ଚ୍ଚ ବାର୍ରେ ଲେଖିଦେବ। ମୁଁ ଲେଖିଦେଉଛି ଏଠି OSSSC। ତ ଦେଖିପାରୁଥିବ, ଉପରେ ଆମର ଲିଙ୍କ୍ ଆସିଗଲା। ନହେଲେ ତୁମେମାନେ କେବଳ OSSSC ଲେଖିକି ସର୍ଚ୍ଚ କରିଦେଲେ ତୁମମାନଙ୍କର ଲିଙ୍କଟି ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ପିଲାମାନେ, ତୁମେ ଯେଉଁ ଫାଷ୍ଟ ତୁମକୁ ଦେଖାଯାଉଛି ୱେବସାଇଟ୍, ଏଠିକୁ ଚାଲିଯିବ। ତ ତାପରେ ଠିକ୍ ତଳକୁ ଯଦି ସ୍କ୍ରୋଲ୍ କରିକି ଯିବ, ତ ଏଠି ଦେଖିପାରୁଥିବ ତୁମମାନଙ୍କର ପ୍ରଥମେ ପ୍ରଥମେ ଯେଉଁ ଅଛି ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ତୁମମାନଙ୍କର 8 ଡିସେମ୍ବର 2023 ଆଜିର ଦିନରେ ତୁମମାନଙ୍କର ରେଜଲ୍ଟଟି ଆସିଅଛି। ତ publication of provisional result of the practical skill test in basics computer skill of document verification ପାଇଁ ଏଇ ପିଲାମାନଙ୍କୁ ଡକାଯାଇଛି। ତ ଏହା ଉପରେ କ୍ଲିକ୍ କରିକି ଆମେ ଆମର ଯେଉଁ ମେରିଟ୍ ଲିଷ୍ଟଟି ଅଛି, ତାକୁ ଡାଉନଲୋଡ଼୍ କରିପାରିବା। ତ ଦେଖୁଥିବ ପିଲାମାନେ, ଅଟୋମେଟିକ୍ ତୁମର ଡାଉନଲୋଡ଼୍ ହେଇଯାଇଛି। ତ ୟାକୁ ଆମେ ଓପନ୍ କରିନେବା। ତ ୟାକୁ ଆମେ କ୍ଲିକ୍ କରିକି ଏହିପରି ଓପନ୍ କରିପାରିବା। ତ ଦେଖିପାରୁଥିବ, ତୁମମାନଙ୍କର ଏଇଟା ଆସିଯାଇଛି ରେଜଲ୍ଟଟି ଏବଂ ତୁମମାନଙ୍କର ମେରିଟ୍ ଲିଷ୍ଟଟି। ତ ସମସ୍ତଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ରୋଲ୍ ନମ୍ବର ଆସିଯାଇଛି। ତ ସମସ୍ତଙ୍କୁ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେବ। ତ ସମସ୍ତେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ତ ଏହା ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ପିଲାମାନେ। ତ ବହୁତ ଖୁସିର ଖବର, ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ପିଲାମାନେ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ତ ଭିଡ଼ିଓ ଯଦି ଭଲ ଲାଗିଲା, ଇନଫର୍ମେସନ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଏହିପରି ଆଗକୁ ଅନେକ ଗୁଡ଼ିଏ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ, ତା ସହିତ ଆମ ସହିତ ବିଭିନ୍ନ ଏକ୍ଜାମ୍ ଗୁଡ଼ିକର ପ୍ରାକ୍ଟିସ୍ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟି ଶେଷ କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।